ଗାଁରେ ଲାଗିଛି ଶହ ଶହ କାଳିଶୀ ଓ ଲାଠିଙ୍କ ଭିଡ଼। ପାରମ୍ପରିକ ଦେବୀ ବାଜାର ତାଳେ ତାଳେ ନୃତ୍ୟ ଚାଲିଛି। ନିମନ୍ତ୍ରଣ ପାଇ ଆଖପାଖ ପ୍ରାୟ 200 ଗାଁର ଦେବଦେବୀଙ୍କ ସହ ଲାଠି ଏବଂ ଖଟଲି ଏକାଠି ହୋଇଛନ୍ତି। ସମସ୍ତ ଗାଁରୁ ଆସୁଥିବା ଲାଠି ଓ କାଳିଶୀଙ୍କୁ ସସମ୍ମାନେ ଭବ୍ୟ ସ୍ୱାଗତ କରାଯାଉଛି, କାରଣ ଏଠାରେ ଚାଲିଛି ମା ପେଣ୍ଡ୍ରାଣୀ ଦେବୀଙ୍କର ପଞ୍ଚବାର୍ଷିକ ମଣ୍ଡେଇ ଯାତ୍ରା। ଆଦିବାସୀଙ୍କ ଖାଦ୍ୟପେୟ, ବେଶଭୂଷା, ରହଣି, ପର୍ବପର୍ବାଣୀ ସବୁକିଛି ନିଆରା। ଏ ଦୃଶ୍ୟ ଦେଖିଲେ ବୁଝା ପଡ଼ିଯାଉଛି ଏମାନଙ୍କ ଯାନିଯାତ୍ରା ପରମ୍ପରା ସତରେ କେତେ ଭିନ୍ନ। ମା ପେଣ୍ଡ୍ରାଣୀଙ୍କ ପ୍ରତି ଆସ୍ଥା, ବିଶ୍ୱାସ ଓ ଭକ୍ତି ଲାଗି ଏଠି ଶହ ଶହ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମାଠାରେ ଚାଲିଛି ଆଦିବାସୀଙ୍କ ପ୍ରତ୍ୟକ୍ଷ ଆରାଧ୍ୟ ଦେବୀ ମା ପେଣ୍ଡ୍ରାଣୀ ଦେବୀଙ୍କର ପଞ୍ଚବାର୍ଷିକ ଯାତ୍ରା। ଇଏ ହେଉଛି ଆଦିବାସୀଙ୍କ ଆଦିମ ପରମ୍ପରା। ଆଖପାଖର ଶହ ଶହ ଗାଁର ଦେବଦେବୀଙ୍କ ମିଳନ ସହ ଲାଠି ଓ କାଳିଶୀଙ୍କ ସମାଗମ ଏଠାରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଥାଏ।
ମା ପେଣ୍ଡ୍ରାଣୀ ଦେବୀ ଉତ୍ପତ୍ତି ହେଇଛନ୍ତି ପେଣ୍ଡ୍ରାଗଡ଼ରେ। ପେଣ୍ଡ୍ରାଗଡ଼ରେ ଯେତେବେଳେ ଉତ୍ପତ୍ତି ହେଇଛନ୍ତି ଯେ ତାଙ୍କର ବାର୍ଷିକ ଯାତ୍ରା ହେଲା 5 ବର୍ଷକୁ ଥରେ। ଆଉ ଗୋଟେ ଯାତ୍ରା ଅଛି ଯେ ବର୍ଷକୁ ଗୋଟେ ଥର ମାଘ ଯାତ୍ରା, ବୁଝିଲ। ଆମର ଇ ମା ଲବାଗିନୀ ବୋଲିକରି ମା ପେଣ୍ଡ୍ରାଣୀ ଦେବୀ ସମ ମା ଲବାଗିନୀ ଦେବୀ ଗୋଟେ ଅଛି। ସେ ଲବାଗିନୀ ଦେବୀର ହେଉଛି ଯେ ମାଘ ମାସେ ଗୋଟେ ବର୍ଷକେ ଗୋଟେ ଥର ଯାତ୍ରା ହେବ। ଏତେ ଲୋକ ଏତେ ଜମା ହେମୁ, ଏତେ ବଲି ଶହ ଶହ ବୁଝମୁ, ତାପରେ ମାଘ ଯାତ୍ରାରେ ସମସ୍ତେ ହେବା। ଇ ବାର୍ଷିକ ଯାତ୍ରା ହେଲା 5 ବର୍ଷ ଥରେ।
ଆଦିବାସୀ ଲୋକ ହେଉଛି ଆମେ ସରଳ ବିଶ୍ୱାସୀ, ଆମେ ପ୍ରକୃତିକେ ଧରିକିରି ଆମେ ଚଲସୁ। ତେଣୁ ଦେବାଦେବୀକେ ନେଇକରି ଆମେ ପରମ୍ପରାକେ ନେଇକରି ଆମେ ଚଲୁଛୁ। ତ ଏଠାରେ ଦେଖୁଛନ୍ ତ ଆଜି ହଜାର ହଜାର ଭକ୍ତ ଆସିଛନ୍, କାହିଁଥିର୍ ଲାଗି ତାଙ୍କର ଆତ୍ମାରେ ଗୋଟେ ବିଶ୍ୱାସ ଜନ୍ମି ଯାଇଛେ ଯେ ଆମର ଏଇ ଦେବୀ ପାଖେ ଗଲେ ଆମର ଦୁଃଖ ଦୂର ହେଉଛି, ଆମର କଷ୍ଟ ଦୂର ହେଉଛି, ଆଉ ଆମର ଯେନ୍ କାମନାଟା ପୂରଣ ହେଉଛି ବୋଲିକିରି ଏସବୁ ଆସିଛି।
ମା ପେଣ୍ଡ୍ରାଣୀ ଦେବୀଙ୍କ ଯାତ୍ରାରେ ପାରମ୍ପରିକ ଦେବୀ ବାଦ୍ୟର ତାଳେ ତାଳେ କାଳିଶୀଙ୍କ ନୃତ୍ୟ ହେଉଛି ମୁଖ୍ୟ ଆକର୍ଷଣ। କେବଳ କଳାହାଣ୍ଡି ନୁହେଁ, ପଡ଼ୋଶୀ ଛତିଶଗଡ଼ର ବିଭିନ୍ନ ଅଞ୍ଚଳରୁ ଦେବଦେବୀଙ୍କୁ ଏହି ଯାତ୍ରାରେ ସାମିଲ ହେବା ଲାଗି ନିମନ୍ତ୍ରଣ କରାଯାଇଥାଏ। ଆଖପାଖର 200 ଗାଁରୁ ଆସିଥିବା ଲାଠି ଓ ଦେବଦେବୀଙ୍କ ସ୍ୱାଗତ ପରେ ଗ୍ରାମ୍ୟ ପରିକ୍ରମା କରାଯାଇଥାଏ। 3 ଦିନ ଧରି ଚାଲିଥିବା ଏହି ଯାତ୍ରାରେ ପ୍ରଥମ ଦିନ ଅଧିବାସ, ଦ୍ୱିତୀୟ ଦିନରେ ସମସ୍ତ ଦେବଦେବୀଙ୍କ ପୂଜାର୍ଚ୍ଚନା ସହ ଦେବଦେବୀମାନେ କାଳିଶୀ ଆକାରରେ ନୃତ୍ୟ ପରିବେଷଣ କରିଥାନ୍ତି ଏବଂ ଶେଷ ଦିନରେ ମା ପେଣ୍ଡାଣୀଙ୍କ ପାଖରେ ଶୁକ୍ଳ ଭୋଗ ଲାଗି ହେବା ସହ ପାର୍ଶ୍ୱ ଦେବଦେବୀଙ୍କୁ ବଳି ଅର୍ପଣ କରାଯାଇଥାଏ। ଅନେକ ସ୍ଥାନରେ ବଳି ପ୍ରଥା ବନ୍ଦ ହୋଇସାରିଥିବା ବେଳେ ସଚେତନତା ଅଭାବରୁ ଏଠାରେ କିନ୍ତୁ ଆଜି ବି ବଳି ପ୍ରଥା ଉପରେ ଆଦିବାସୀ ଭକ୍ତଙ୍କର ବିଶ୍ୱାସ ରହିଛି।
ଏଇଟା 5 ବର୍ଷ କି ଗୋଟେ ଥର ଏଇଟା ଆମର ବଡ଼ ଯାତ୍ରା। ଏଇଟା ସବ ଯତେ ସନିଆ ମନକେ ସବ ଏଇଟା ଡକା ଅକା କରି ଏଇଟା ଆମେ ଗୋଟେ ଉତ୍ସବ କରୁଛୁ। ନି ଖାଉ, ସୋମବାର ନି ଖାଉ, ରବିବାର ନି ଖାଉ, ଆରୁ ତାର ନୀତି ନିୟମରେ ଦଶା ଘରେ ନେଇ ଯୁ, ଦଶା ଘର ପିତା ଚବା ନି ଖାଉ, ନା ଦରନ ଠାନେ ନି ଖାଉ, ଆରୁ ସବୁ ଆମେ ନୀତି ନିୟମରେ ଚଲବୁ। ତିଥି ତାର ପଞ୍ଚେ ଭିତରେ ଡୋକରି ପେର୍ରାଗୁଡ଼ିଆନ ଡୋକରି, ତାର ମାର ନାଁ ହଉଛେ ଦୁର୍କୁତା ଦେବୀ। ଯେ ସେ ପେର୍ରାଗଡ଼ନୁ ବାହାର ହେଲା ବୋଲି କରି ତାକେ ଅବତାର ହେଲେ ଯେ ସେ ଠାନୁ ଏଇଟା ପେର୍ରାଗୁଡ଼େନ ବୋଲି ନାଁ ହଉଛି।
ଏଇଟା ହେଲା ମଣ୍ଡେଇ ଯାତ୍ରା, ପ୍ରତି 5 ବର୍ଷରେ ଥରେ ହୁଏ। ଏ ବର୍ଷ 5 ବର୍ଷ ପୁରିଲା, ଏଣୁ ଆମେ ସେଟା ପାଳନ କରୁଛୁ। ଯାହା ବି ଅଛି, ଯେତେ ଆମର ଶିଷ୍ୟ ଅଛନ୍ତି, ବନ୍ଧୁ ବାନ୍ଧବ ମିତ୍ର ଗୁରୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ। ବାବା ଦେବୀ 300 ଖଣ୍ଡ ଗାଁରୁ ଅଛନ୍ତି। ଭକ୍ତଙ୍କର ବିଶ୍ୱାସ ପରିପୂର୍ଣ୍ଣ ହେଲା ହିଁ ମାଲପଡ଼ା ମନ୍ଦିରରେ ଆଜି ବିପୁଳ ସଂଖ୍ୟାରେ ଲୋକ ଯୋଗଦାନ କରୁଛନ୍ତି। ଯିଏ ଯାହା ଅନ୍ତର ସହିତ ବିଶ୍ୱାସ କରେ, ଭକ୍ତି କରେ, ତାର ଫଳ ନିହାତି ମା ଦିଅନ୍ତି। କିଏ ପୁତ୍ର ମାଗେ, କିଏ ଚାକିରି ପାଇଁ ଆସେ, କିଏ ଧନ ପାଇଁ ଆସେ, କିଏ ଦୁଃଖ କଷ୍ଟ ପାଇଁ ଆସେ, ଏଣୁକରି ବିଭିନ୍ନ ପ୍ରଦେଶରୁ ଆସନ୍ତି।
ମନସ୍କାମନା ପୂର୍ଣ୍ଣ ହେବ ବୋଲି ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ କଳାହାଣ୍ଡି ଉପାନ୍ତ ମହିମା ଗାଁ ନୂଆପଡ଼ାସ୍ଥିତ ମା ପେଣ୍ଡାଣୀଙ୍କ ଦର୍ଶନ ଲାଗି ଦୌଡ଼ି ଆସନ୍ତି। ଆଦିବାସୀ ପରମ୍ପରାରେ ପୂଜିତ ମା ପେଣ୍ଡାଣୀ ଦେବୀ ସକଳ ପୀଡ଼ା ନିବାରଣ କରନ୍ତି ବୋଲି ଭକ୍ତଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ଏହି ପୁରାତନ ପେଣ୍ଡ୍ରାଣୀ ଦେବୀଙ୍କ ଯାତ୍ରା ପରମ୍ପରା 5 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ।
माता रानी का अनोखा जगह है ये। ये जगह मानी बहुत शक्ति जगह है ये। बहुत दूर दूर से लोग आए हैं ये जगह में। हम लोग भी दूर से आए हैं। हम लोग भी महाराष्ट्र के हैं, नागपुर के हैं। तो इस जगह में हमारे भी कुछ लोग आए थे पहले कि माता रानी का जगह में कुछ है, गुण है, जो तकलीफ है, कोई संकट हो तो वो संकट निकल जाता है। तो यहाँ में देवता जो आते हैं बदन में लोगों के, तो उनसे जो तकलीफ है, जो बोलते हैं तो उनसे उसका निवारण हो जाता है। तो उससे हुआ है हम लोग का कोई लोगों का वो प्रॉब्लम सॉल्व हुआ है और उसी के हिसाब से हम भी आए हैं। तो हमारे हिसाब से अच्छा जगह है ये।
ଆଦିବାସୀଙ୍କର ଆସ୍ଥା ଆର୍ ବିଶ୍ୱାସର ଦେବୀ ହେଉଛନ୍ ମା ପେଣ୍ଡ୍ରାଣୀ। ଲୋକଙ୍କର ଦେବୀଙ୍କ ପ୍ରତି ରହିଛେ ଅନେକ ଆସ୍ଥା ଆର୍ ବିଶ୍ୱାସ। ହେଥିର୍ ଲାଗି ତ ବିଭିନ୍ନ ରାଜ୍ୟ ଆର୍ ରାଜ୍ୟ ବାହାରୁ ଛୁଟି ଆସୁଛନ୍ ଅନେକ ଭକତ। କଳାହାଣ୍ଡି ଜିଲ୍ଲା ମହିମାନୁ ଇଙ୍ଗିତ ପଣ୍ଡା, ଓଟିଭି। ଆଧୁନିକ ଚାକଚକ୍ୟ ମଧ୍ୟରେ ବି ଆଜି ବଞ୍ଚିଛି ଅନେକ ଆଦିବାସୀ ପରମ୍ପରା। ମା ପେଣ୍ଡ୍ରାଣୀ ଦେବୀଙ୍କ ପ୍ରତି ଲୋକଙ୍କ ଅନେକ ଆସ୍ଥା ଓ ଭରସା। ସେଥିପାଇଁ ତ ରାଜ୍ୟ ଓ ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି ଅନେକ ଭକ୍ତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।